ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ଖବର ଉପରେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ମହାଆଡମ୍ବର ସହ ପାଳିତ ହୋଇଯାଇଛି ପବିତ୍ର ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ। ଧରାପୃଷ୍ଠରେ ଅବତରଣ କଲେ ପ୍ରଭୁ ଶ୍ରୀକୃଷ୍ଣ। ଏଥିଲାଗି ଚଳଚଞ୍ଚଳ ହୋଇଉଠିଛି ଧରଣୀ। ଚାରିଆଡ଼େ ଭକ୍ତିମୟ ପରିବେଶ ଭିତରେ ଚାଲିଛି ନନ୍ଦ ଉତ୍ସବ। ହରିନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇଉଠିଛି ବିଭିନ୍ନ ମଠ ମନ୍ଦିର। ଏଥିରୁ ବାଦ ପଡ଼ିନି ରେଶମ ନଗରୀ ବ୍ରହ୍ମପୁର। ସହରର ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ କୁନି କୁନି ପିଲା ରାଧାକୃଷ୍ଣଙ୍କ ବେଶରେ ପ୍ରଭୁଙ୍କ ବାଲ୍ୟଲୀଳା ଦେଖାଉଛନ୍ତି, ଆଉ ଏହାର ମଜା ନେଉଛନ୍ତି ସହରବାସୀ। ନନ୍ଦ ଉତ୍ସବକୁ ନେଇ ଉତ୍ସବ ମୁଖର ବ୍ରହ୍ମପୁର। ଦେଖିଲେ ଲାଗୁଛି ଯେମିତି ସହର ପାଲଟି ଯାଇଛି ଗୋପପୁର, ଆଉ ବୈକୁଣ୍ଠରୁ ଓହ୍ଲାଇ ଧରଣୀକୁ ଆସିଛନ୍ତି ସ୍ୱୟଂ ଶ୍ରୀହରି। ସହରର ବିଭିନ୍ନ ମନ୍ଦିରରେ ରାଧାକୃଷ୍ଣଙ୍କୁ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ କହିଲେ ନ ସରେ। ଆଧୁନିକ ଯୁଗରେ ମଧ୍ୟ ଆଧ୍ୟାତ୍ମିକର ସ୍ମୃତି ସାଉଁଟୁଛନ୍ତି ସହରବାସୀ। ଭାରତର ଦ୍ୱିତୀୟ ବୃହତ୍ କୁହାଯାଉଥିବା ବ୍ରହ୍ମପୁର ସହରର ଘୋଷାଣୀ ନୂଆ ଗାଁର ଗୋକୁଳଧାମଠାରେ ମହାଆଡମ୍ବର ସହିତ ପାଳନ କରାଯାଇଛି ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ। ମନ୍ଦିରର ମୁଖ୍ୟ ଜଗନ୍ନାଥ ରାଉତଙ୍କ ତତ୍ତ୍ୱାବଧାନରେ ରବିବାର ଦିନ ସକାଳ 5ଟାରେ ମଙ୍ଗଳ ଆରତୀଠାରୁ ଆରମ୍ଭ କରି ଶୃଙ୍ଗାର ଆଳତୀ, କଳସ ଓ ଅଖଣ୍ଡ ଦୀପ ସ୍ଥାପନ, ମଧ୍ୟାହ୍ନ ଧୂପ, ଦିବା ପହୁଡ଼, ସନ୍ଧ୍ୟା ଆଳତୀ, ବିଶେଷ ନୀତି କରିବା ସହ ରାତ୍ର 11ଟା ଠାରୁ ଜନ୍ମାଭିଷେକ ଆରମ୍ଭ କରାଯାଇଥିଲା। ସେହିପରି ସୋମବାର ଦିନ ନନ୍ଦ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ନନ୍ଦ ଉତ୍ସବର ବିଭିନ୍ନ ରୀତିକାନ୍ତି ଅନୁସାରେ ମହାପ୍ରଭୁଙ୍କ ସେବାନୀତି କରାଯାଇଥିଲା। ମନ୍ଦିରର ଚତୁଃପାର୍ଶ୍ୱରେ କୃଷ୍ଣମୟ ପରିବେଶ ଦେଖାଦେଇଥିବା ବେଳେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ହଳଦିଆପଦରସ୍ଥିତ ଲକ୍ଷ୍ମୀ ନରସିଂହ ମନ୍ଦିରରେ ମଧ୍ୟ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ସେଠାରେ ବିଭିନ୍ନ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭିଡ଼ ପରିଲକ୍ଷିତ ହୋଇଥିଲା। ସେହିପରି ହଳଦିଆପଦର ଏବଂ ଲାଞ୍ଜିପୁଲି ଜାତୀୟ ରାଜପଥ କଡ଼ରେ ଥିବା ଇସ୍କନ ମନ୍ଦିରରେ ମଧ୍ୟ ନନ୍ଦ ଉତ୍ସବ ମହାଆଡମ୍ବରରେ ପାଳନ କରାଯାଇଥିଲା।
ଶ୍ରୀପାଦ ସତ୍ୟ ସ୍ୱରୂପ ବ୍ରହ୍ମଚାରୀ।
କ'ଣ କହିବେ, କାଲି ଜନ୍ମାଷ୍ଟମୀ, ଆଜି ନନ୍ଦ ଉତ୍ସବ ଚାଲିଛି, କେମିତି ଚାଲିଛି ଆପଣଙ୍କର ଇଏ?
ଆମର ସକାଳୁ ମଙ୍ଗଳ ଆଳତି ହେଲା, ଭଗବାନଙ୍କର ଅର୍ଚ୍ଚନା ହେଲା, ପରେ ନାମ ସଂକୀର୍ତ୍ତନ ଚାଲିଛି, ଶୃଙ୍ଗାର ଆଳତି, ଆଉ ଏବେ ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତି ପରେ ମହା ଅଭିଷେକ ହେବ। ମହାଅଭିଷେକ ହେଇରି ମା ଭଗବାନ କୃଷ୍ଣଚନ୍ଦ୍ରଙ୍କର ଆବିର୍ଭାବ 11ଟାରେ ହେବ। ଆବିର୍ଭାବ ହେଲା ପରେ ମହାଅଭିଷେକ ହେଇରି ଆଳତି ହେବ। ଆଳତି ପ୍ରସାଦ ସେବନ ଭକ୍ତମାନେ କରିବେ। ପରେ ଭକ୍ତି ଶରଣ ପରମାର୍ଥୀ ମହାରାଜ ଆସିଛନ୍ତି, ସିଏ ଭଗବାନଙ୍କର ବାଲ୍ୟଲୀଳା, ପ୍ରାକଟ ଲୀଳା ଉପରେ ପ୍ରବଚନ ଦେବେ। ଆମର ଆରମ୍ଭ ହେବ 8ଟା ବେଳକୁ। ପୁଣି ଆସନ୍ତାକାଲି ନନ୍ଦ ଉତ୍ସବ। ନନ୍ଦ ଉତ୍ସବ ସକାଳୁ 9ଟା ବେଳକୁ ପ୍ରବଚନ ହେବ, କାର୍ଯ୍ୟକ୍ରମ ଅଛି। ଆଉ 12ଟା ବେଳକୁ, 12:30 1ଟାରେ ସମସ୍ତ ସର୍ବସାଧାରଣ ପାଇଁ ପ୍ରସାଦ ବିତରଣ ପ୍ରୟୋଜନ କରାଯାଇଛି। ଆକୁ ଆମର ଗୁରୁଦେବ ଭକ୍ତି ବିଚାର ଓମ୍ ବିଷ୍ଣୁପାଦ ପରମହଂସ ପରିବ୍ରାଜାଚାର୍ଯ୍ୟ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ଗୁରୁ ମହାରାଜଙ୍କର ତତ୍ତ୍ୱାବଧାନରେ କରାହେଉଛି।
ରଙ୍ଗଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, focus on nation news.